ବାରେ କ୍ୟାମେରା, ସାବଧାନ, କ୍ୟାମେରା ସବୁ ଦେଖୁଛି। ଟ୍ରାଫିକ ନିୟମ ଭାଙ୍ଗୁଛନ୍ତି କି? ତାହେଲେ ହେଇଯାଆନ୍ତୁ ସତର୍କ, ନହେଲେ ଗଣିବେ ମୋଟା ଅଙ୍କର ତଣ୍ଡ। ଡିସେମ୍ବର 1ରୁ ଅର୍ଥାତ୍ କାଲିଠୁ ଟ୍ରାଫିକ ନିୟମ ହେଉଛି କଡ଼ାକଡ଼ି। କେବଳ ଗାଡ଼ିର କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସକୁ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ଯାଞ୍ଚ କଡ଼ାକଡ଼ି କରାଯିବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଛି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ଯଦି ଗାଡ଼ି ଚାଳକ ଟ୍ରାଫିକ ନିୟମର ଉଲ୍ଲଂଘନ କରୁଛନ୍ତି ଏବଂ ଜରିମାନା ଦେଉନାହାନ୍ତି, ତେବେ ପର ମୁହୂର୍ତ୍ତରେ ତାଙ୍କଠାରୁ ଜରିମାନା ସୁଧ ସହ ନିଆଯିବ। ଗାଡ଼ି ଚାଳକ ତାଙ୍କ ଗାଡ଼ିର ଟିକସ ଦେବାବେଳେ ବା ଆରଟିଓରେ ଏହି ଜରିମାନା ଦେବେ। ସିସିଟିଭି ଜରିଆରେ ଟ୍ରାଫିକ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖାଯିବ। ଯଦି କିଏ ହେଲମେଟ୍ ପିନ୍ଧୁନି ବା ଅନ୍ୟ ନିୟମ ମାନୁନି, ତାହେଲେ ସିସିଟିଭି କ୍ୟାମେରା ଜରିଆରେ ଗାଡ଼ି ନମ୍ବରକୁ ଦେଖି ତାଙ୍କ ନାମରେ ଜରିମାନା କଟାଯିବ ଆଉ ନିଆଯିବ ମୋଟା ଅଙ୍କର ତଣ୍ଡ। ଟ୍ରାଫିକ ପୋଲିସ ନ ଧରିଲେ ବି ତଣ୍ଡ ଗଣିବାକୁ ପଡ଼ିବ। ଏହି ଜରିମାନା ଡାକ ମାଧ୍ୟମରେ ଉକ୍ତ ଚାଳକଙ୍କ ଘରକୁ ପଠାଯିବ। ଏଭଳି ସତର୍କ ଘଣ୍ଟି ଏବେ କମିଶନରେଟ୍ ପୋଲିସ ପକ୍ଷରୁ ବଜାଯାଇଛି। ଏଣୁ ସାବଧାନ ହେଇଯାଅ ଗାଡ଼ି ଚାଳକ। Bureau report, News 7 Odisha.